ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗକୁ ଆପଣମାନଙ୍କୁ welcome. ଦେଖନ୍ତୁ, ମୁଁ ଆଜି ଷ୍ଟାଡ଼ିୟମ୍ ଆସିଥିଲି ବୁଲିବା ପାଇଁକି। ଷ୍ଟାଡ଼ିୟମରେ କେତେ ଖେଳ ହେଉଛି ଆଜି ରବିବାର ବୋଲି। ଆଜି ବହୁତ କ୍ରିକେଟ ଖେଳ ଚାଲିଛି ସବୁଆଡ଼େ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଟିକେ ଆଜି ଆସିଥିଲୁ ବୁଲି। ପୁଅ ତ ଏଇଠି ଖେଳୁଛି, ମୁଁ ଧରିକି। ଦୁଷ୍ଟ ନା। ଏବେ ବର୍ତ୍ତମାନ ଆମେ ଖରା ବି ହେଲାଇ, ବାହାରିକି ପଳେଇବୁ। ଆଉ ଆମର ବି ଗୋଟେ ଆସିଛି, ମୁଁ ଗ୍ୟାସ୍ ଚୁଲାଟେ ବୁକିଂ କରିଥିଲି, ପଳେଇ ଆସିଛି। ମୁଁ ଯାଉଛି, ଏବେ କଲ୍ ଆସିଲା, ମୁଁ ଯାଉଛି ରିସିଭ୍ କରିବି। ଆଉ ଚାଲ ଯିବା, ଦେଖିବା। ଆମର ଗ୍ୟାସ୍ ଚୁଲାଟା ଯେଉଁ ବୁକିଂ ହେଇଥିଲା ଆସିଛି।
ଫ୍ଲିପକାର୍ଟରେ ଯେଉଁଟା।
ଫ୍ଲିପକାର୍ଟରେ ଯେଉଁଟା ମୁଁ ବୁକିଂ କରିଥିଲି ପଳେଇ ଆସିଛି। ଆଉ ସେଟାକ ଦେଖିବା କେମିତି କ'ଣ ଆସିଛି।
ଚାଲ ଯିବା।
ଫୋନ୍ ଆସିଲା ବେଲେ ଆମେ ଯାଉଛୁ, ନହେଲେ ଆଉ ଟିକେ ମଜାମସ୍ତି କରିଥାନ୍ତୁ। ଏଠି ଯାଉଛୁ ଆଉ ପଳଉଛୁ। ଆଉ ଖରା ବି ଟିକେ ମାଇଲାଇ, ଆଖି ବି ବହୁତ ବୁଲୁଛି, ବହୁତ ବୁଲୁଛି। ମୁନିଟାକୁ ଧରି ବହୁତ ବୁଲୁଛି। ହେ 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 ହେ, ତତେ ଏଇଠି ଆସି ଭଲ ଲାଗୁଛି? ଭଲ ଲାଗୁନି? ଆଜି ସ୍କୁଲ ତ ଛୁଟି ନା? ସ୍କୁଲ ଛୁଟି ନାହିଁ? ରବିବାର ସ୍କୁଲ ଛୁଟି।
ବର୍ତ୍ତମାନ ଆମେ ଯାଉଛୁ।
ଆମେ ବର୍ତ୍ତମାନ ଏବେ ଚାଲିଲୁ ଆମ ରୁମ୍କୁ। ଚାଲ ଚାଲ। ଫ୍ଲିପକାର୍ଟ ବାଲା କେଉଁଠି ଫୋନ୍ କଲେଣି, ଆସିକି ଆମ ଘର ପାଖାପାଖି ହେଇଯିବଣି। ଦେଖିବା, ନହେଲେ ମୁଁ ପୁଅକୁ ଅଛି, ଗୁରୁ ଅଛି, ନହେଲେ ତାକୁ କହିଦେଉଛି ସେ ଫ୍ଲିପକାର୍ଟଟା ରଖିଦେଇଥିବ ଆଉ ଗ୍ୟାସ୍ଟା। ଆଉ ଆମେ ଗଲେ ଦେଖିବା। ଆଉ ତାକୁ ଏବେ ଫୋନ୍ ମାରିକି, ଫୋନ୍ ଟିକେ ଦେଲ, ଫୋନ୍ଟା ମାରି ତାକୁ କହିଦିଏ ରଖିଦେଇଥିବ, ଆମେ ଯାଉ ଯାଉ ଲେଟ୍ ହେବ ନା। ହଁ, ହ୍ୟାଲୋ ଗୁଡୁ। ଆରେ ଗ୍ୟାସ୍ ବାଲା ଆମର ଯେଉଁ ଗ୍ୟାସ୍ ଯେଉଁ ଚୁଲାଟା ଯେଉଁ ବୁକିଂ ହେଇଥିଲା, ଆଉ ଆମର ରୁମ୍ ପାଖରେ ଠିଆ ହେଇଛି, ଗଲେ ରିସିଭ୍ କରିକି ରଖିଦେବୁ।
ଚୁଲାଟା।
ଗଲେ ଦେଖିବି କେମିତିଆ ହେଇଛି। ହଁ, ତାଙ୍କୁ ଖୋଲିକି ନିଜେ ରଖିବୁ, କେମିତି ଭଲ ଅଛି କି କ'ଣ ଅଛି, ନିଜେ ଖୋଲିକି ରଖିବୁ ହେଲା। ମୁଁ ଯାଉଛି, 5-10 ମିନିଟ୍ରେ ମୁଁ ପହଞ୍ଚୁଛି। ରିସିଭ୍ କରିଦେଇଥା। ହଉ, ଠିକ୍ ଅଛି, ହଉ ରଖ, 5 ମିନିଟ୍। ଆଉ ସେଟା ଗ୍ୟାସ୍ଟା ବୁକିଂ ଯେଉଁ ଚୁଲାଟା ଇଏ କରିଦେଇଯିବ, ବୁଝିଲ? ଆମେ ଗଲେ ଦେଖିବା ଆଉ କେମିତିଆ ଦେଖାଯାଉଛି ଆଉ।
ରୋଡ଼ଟା ଦେଖା ଆମର କେମିତି କ'ଣ।
ବାବା, ଷ୍ଟାଡ଼ିୟମରୁ ବାହାରିଲୁ।
ରୋଡ଼।
ଏଇଟା ଆମର ଷ୍ଟାଡ଼ିୟମ ରୋଡ଼। ରବିବାର ନା, ବହୁତ କ୍ରିକେଟ ଖେଳ ହଉଛି ନା। ମୁଁ ଦେ, ମୁଁ ଚୁନି ଦେ। ହଉ, ଠିକ ଅଛି। ହଉ, ଚାଲ ଯିବା, ପହଞ୍ଚିବା, ଦେଖିବା କେମିତିଆ ଜିନିଷଟା ରଖିଛି। ଆମର ଏଇ ଚୁଲାଟା ପଳେଇ ଆସିଛି। ଚୁଲାଟା ବାହାର କଲ ଟିକେ। ଏଇ ଏ ଚୁଲାଟା ଆମର ପଳେଇ ଆସିଛି। ରହିଲ, ଉଠିଲୁ, ଖୋଲିଆ। ଚୁଲାଟା ଦେଖିବା। ଟୁ ବର୍ଣ୍ଣର। ଆରେ ଭାଇ, ଦେଖେ, ଦେଖେ। ଆମର ଏଟାକୁ ପଳେଇ ଆସିଛି, ମୋ ପୁଅ ରିସିଭ୍ କରିଦେଇଛି ଫ୍ଲିପକାର୍ଟରୁ। ଏଟା ଖୋଲ, ଏଟା ଜଟା ଟାଣିଲ, ଜଟା ଟାଣ। ଉଠା ଉଠା ଉଠା, କାଗଜଟା ହଜିଯିବ। ର ର ରଖ, ଟେକ ନା, ରଖ।
ନୂଆ ପଳେଇ ଆସିଛି କାହାର? ଦେଖନ୍ତୁ। ହଁ, ସୁନ୍ଦର ଲାଗୁଛି ନା ବାବା? ଠିକ ଅଛି, ତାକୁ ଏବେ ଟିକେ ଫିଟିଂ କରିଦେବା। ର, ଫିଟିଂ କରିବା। ଏବେ ଟିକେ ଖୋଲାଖୋଲି କରି ଫିଟିଂ କରିବା। ଆମର ଏବେ ଗ୍ୟାସଟା ଫିଟିଂ କରିବା। ଗ୍ୟାସ୍ ନାଇଁ, ଟିକେ ଅଠା ନେଲା। ନା, ତିନିଟା ଦିନ। ଏ ଦୁଇଟା ଗୋଡ଼, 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 ଗୋଡ଼। ଦୁଇଟା ଗୋଡ଼। ର ର ର, ଟିକେ ର ର, ଗୋଟେ ଗୋଟେ ଦେଇସାରା ଧରତା। ଫିଟିଂ ହେଇଗଲା, ଫିଟିଂ। ଦେ ଆଉ ଗୋଟେ। ରହ ରହ। ରହ ଟିକେ।
ଟିକେ।
ହଁ। ହୁଁ, ଅଠା। ଗ୍ୟାସଟା ପୁରା ଫିଟିଂ ହେଇଗଲା, ହେଇଗଲା, ହେଇଗଲା। ଅଠା କ'ଣ କରିବ ଯେ? ହୁଁ, ଆଉ ଗୋଟେ। ହୁଁ। ମୋ ହାତ ବି ନଟ୍ ହେଇଯାଉଛି। ପ୍ଲାସ୍ ପ୍ଲାସ୍ ଶୁଣୁ, ମୋ ହାତ ବି ପ୍ଲାସ୍। ଆଉ ଗୋଟେ ଦିଅ। ନା, ସବୁ ହେଇଗଲା ରେଡି।
ବାବୁ ହେଲା ବାବୁ, ଏ ବାବୁ, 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 ବାବୁ।
ଏଇଟା ଆଣିଲ କାଟିବା ପାଇଁ। ସେଟା ବହୁତ ଜୋର ଗୁରେଇ ଦେଇଛି।
ନାଇଁ।
ହୁଁ।
ବୋଉ।
ସାଇଡ୍ ପାଟଟା ଅଛି, ଆଣିଲ କାଟିବା।
ନାଇଁ ନାଇଁ ବାବା, ନାଇଁ ବାବା, ନାଇଁ ବାବା।
ପାଟଟା ଆଣ।
ନାଇଁ ବାବା, ଏଇ ବାବା, ନାଇଁ ବାବା।
ବାବା, ବାବା ନା ବାବା।
ଏ ବାବା।
କାଟିବା।
ଏତେ ଦିଟା।
ଗୋଡ଼ ଲାଗିଗଲା, ଫିଟିଂ ହେଇଗଲା। ର, ର, ର। ସେମିତି ନାହିଁ, ରହ ଟିକେ। ହୁଁ। ଫିଟିଂ ହେଇଗଲା। ଜରିଏରା ଏତେ ଜରି ଲଗେଇଛ ଯେ। ଦେଖେ। ସେମିତି ନାଇଁ, ସେମିତି ଏତେ ଜୋର ଭିଡ଼ନ୍ତିନି। ରହ ରହ ବାବା, ଚାଲ।
Wow.
ହୁଁ, ଉଠ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିଦେଲି ମୁଁ। ଚାଲ ଯିବା ଉଠେଇବା। ପୁରା କମ୍ପ୍ଲିଟ୍ କରିଦେଲି। ଷ୍ଟାଣ୍ଡ ବି ଲଗେଇଦେଲି, ପଛପଟେ ବି ତା ଗୋଡ଼ ବି ଲଗେଇଦେଲି। ପୁରା କମ୍ପ୍ଲିଟ୍ କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ ମୋ ଚୁଲାଟା।
ନୂଆ।
ନୂଆ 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 ନୂଆ। ପ୍ରଜାପତି ଉଡ଼ି ଯାଉଛି, ଗୁନୁ ଦେହରେ ବସିଯିବ। ଏଇ ବା ପ୍ରଜାପତି ଉଡ଼ିଛି, ଗୁନୁ ଦେହରେ ବସିଯିବ। ବାପା ଆସିଲେ ଫିଟିଂ କରୁ, ମୋତେ ଆସିବନି। ତାର ବା ପାଇପ୍ ଲାଗିବ ଏଇଠି। ଏଇଠି ପାଇପ୍ଟା କନେକ୍ସନ୍ ଅଛି। ଏଇଠି ପାଇପ୍ ଲାଗିଲେ ସେ ଚାଲିବ। ପାଇପ୍ଟା ବାବା ଆସୁ। ଏଇଟା ଟିକେ ଘୋଡ଼େଇ ଦେବା। ଆଇଲୁ ବସିବା।
ଚାଲ।
ଓହୋ, ଏଇଟା।
ନାଇଁ, ଏଇଟା।
ଚୁଲାଟା ଅଛି ଯେ ମୋ ଚୁଲାଟା ଏତେ ଜୋର ଲିକେଜ୍ କଲା କାଲି, ଆ ଭିତରେ ସବୁ ପୋଡ଼ିକି ଅଙ୍ଗାର ହେଇଯାଇଛି। ସେଥିରେ ବି ମୁଁ ଗ୍ୟାସ୍ ଲଗେଇକି ରୋଷେଇ କରିଥିଲି। କାଲି ଏତେ ଜୋରେ ପୋଡ଼ିଗଲା, ମୁଁ ବାଧ୍ୟ ହେଇକି ଚୁଲା ଅର୍ଡ଼ର କଲି। ସେଥିପାଇଁ ମୋ ଚୁଲା ପଳେଇ ଆସିଛି। ମାନେ ଏମିତି ନିଆଁ ଏଇଠୁ ପାସ୍ କଲା, କେତେବେଳେ ମୁଁ ବି ମରିଯିବି ଠିକ୍ ନାହିଁ। ତାପରେ ମୁଁ ଏଇଠୁ ଏଇପଟୁ ତ ଏତେ ଜୋରେ ଗ୍ୟାସ୍ ନିଆଁ ଲିକେଜ୍ କଲା, ମାନେ ନିଆଁ ବାହାରିଲା ଏମିତି, ମାନେ ମୋ ଦେହରେ ବି ଯଦି ମୁଁ ଶାଢ଼ୀ ପିନ୍ଧନି ବି ଲାଗିଯାଇଥାନ୍ତା। ମୁଁ ଡ୍ରେସ୍ ପିନ୍ଧୁଛି ବୋଲି ସେଥିପାଇଁ କିଛି ହେଲାନି, ମୁଁ ଆଡ଼କୁ ପଳେଇ ଆସିଲି। ସେଥିପାଇଁ କି ଆଉ କ'ଣ କରିବା? ହୁଁ, କ'ଣ କହୁଛ ବାବା? ନିଆଁ ଏଇଟା କ'ଣ କହୁଛି? ହଉ ଚାଲ, ଏବେ ରୋଷେଇ କରିବା। ଆଉ ମୁଁ କ'ଣ ଖାଇବ? ପୁରୀ ଖାଇବ କୁନୁ? ପୁରୀ ନା ପରଟା? ହୁଁ, ଛୁଲି ଏଇଠି, ଛୁଲି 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 ଏଇଠି। ହଉ ଯାଅ, ଛୁଲି ନେଇକି ଯାଅ। ମୁଁ ଏବେ ବର୍ତ୍ତମାନ ଯାଉଛି ପରଟା ଆଉ ସିମେଇ କରିବି। ଆଉ ନାସ୍ତା ହେଇନି, ଯାଉଛି ଖାଇଦେବି। ସିଏ ବି ଯାଇ ସେଠି ଆସିଲେ କହିବେ କ'ଣ କରୁଛୁ, ରୋଷେଇ କିଛି କରିନି। ମୁଁ ଯାଉଛି ବର୍ତ୍ତମାନ ରୋଷେଇ କରିବି। ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ସେ ଆସିବେ ମାନେ ଗେଜେ ଗେଜେ ଏବେ ଯେ ସକାଳୁ ରୋଷେଇ ହେଇନି, ଖାଇନାହାନ୍ତି ନା। ହଉ, ଏବେ ମୁଁ ଟିକେ ସିମେଇ ବସେଇ ଦିଏ। ସିମେଇ ଆଉ ପରଟା ମୁଁ ଆପଣମାନଙ୍କୁ ଦେଖେଇବି। ସିମେଇ ଆଉ ପରଟା ମୁଁ ଖାଇବି। ଠିକ୍ ଅଛି। ଏ ଗୁନୁ, ଟିକେ ଗୁଡ଼ୁ ଭାଇକି ଡାକିଦେଲୁ। ଗୁଡ଼ୁ ଭାଇକି ଡାକିଦେ। ତାକୁ ଡାକି, ସିମେଇ ଖାଇବ? ସିମେଇ ହେଇନି, ଆସୁ ସବୁ ତାକୁ। ସିମେଇ ଖାଇବୁ ତ ଭାଇ? ସିମେଇ ଖାଇବ? ନାଇଁ ନାଇଁ ଭାଇ, ସିମେଇ ଖାଇବନି। ପରଟା ସିମେଇ ହେଇଗଲା। ପରଟା ସିମେଇ ଇଏ ମୋ ପୁଅର ସାନର।
ଭଲ ଲାଗୁଛି।
ଭଲ ଅଛି।
ବେଲି ପକେଇବା।
ଚାଉଳ ନାହିଁ।
ସେ ଗାଡ଼ି ଗଲେ 30-40 ପଳେଇବ।
ଚାଉଳ ନାହିଁ।
ସୋରୁମରେ ବୁଝିବାକୁ ପଡ଼ିବ।
ଆମର ରାତିରେ ଏବେ ମ୍ୟାଗି ଆଉ ଥଣ୍ଡା ପିଆ ହବ।
ଦେଖନ୍ତୁ, ଟାଇମ୍ ଆସି କେତେଟା ବାଜିଲେ। ମ୍ୟାଗି ଥଣ୍ଡା, ମ୍ୟାଗି ଥଣ୍ଡା। ହେ, ତାତିଛି ବାପା, କି ଷ୍ଟାଇଲ! ହଉ, ଠିକ୍ ଅଛି, ଠିକ୍ ଅଛି, ଖାଇଦିଅ ମ୍ୟାଗି, ଖାଇଦିଅ ମ୍ୟାଗି, ଖାଇଦିଅ। ଆଉ ମୁଁ ଦେଖ, ଆପଣମାନେ ତ ଦେଖେଇଥିଲି ଗ୍ୟାସ୍ଟା, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ମୋ ଭିଡ଼ିଓ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନେ ଦେଖା ହେବ। ରହୁଛି, ବାଏ ବାଏ।